ସେ କଳା କୋଟ ମୁଁ ମୋ ଦେହରେ ପିନ୍ଧିନି ସତ, କିନ୍ତୁ ମୋ ଆତ୍ମା ତାକୁ ସବୁଦିନ ପାଇଁ ପିନ୍ଧି ସାରିଛି, ଯାହାକୁ ମୁଁ କେବେ ବି ଓହ୍ଲେଇ ପାରିବିନି। ଆଗକୁ ମୁଁ ଲୟର ହୁଏ କି ନ ହୁଏ, କିନ୍ତୁ ମୁଁ ମୋର ବଜ୍ର ଶପଥକୁ କେବେ ବି ଭାଙ୍ଗି ପାରିବିନି। ନିଅନ୍ତୁ ମା।
ଇଏ କ'ଣ?
ଲେମ୍ବୁ ପାଣି। ଆପଣ ବହୁତ ଥକି ଯାଇଥିବେ, ସେଇଥିପାଇଁ ପିଇ ଦିଅନ୍ତୁ, ଭଲ ଲାଗିବ। ମା, ଲେମ୍ବୁ ପାଣି କେମିତି ଲାଗୁଛି?
ଠିକଠାକ ଅଛି, ଟିକେ ଚିନି ଅଧିକ ହେଇଯାଇଛି।
ତାହେଲେ ଗୋଟେ କାମ କରନ୍ତୁ, ଆପଣ ସେଥିରୁ କିଛି ଚିନି ବାହାର କରିଦିଅନ୍ତୁ, ଆପଣଙ୍କୁ ଟେଷ୍ଟ ଠିକ୍ ଲାଗିବ।
ବଡ଼ ଅଜବ କଥା କହୁଛୁ। ଆରେ, ପାଣିରେ ଚିନି ମିଶିଲା ପରେ ସେଥିରୁ କ'ଣ ଚିନି ବାହାର କରିହୁଏ?
ମୁଁ ବି ତ ଏକଥା କହିବାକୁ ଚାହୁଁଛି ମା। ଆଇନକୁ ସମ୍ମାନ ଦେବା, ନ୍ୟାୟ ପାଇଁ ଲଢ଼ିବା ମୋ ଦେହରେ ମିଶି ଯାଇଛି, ମୋ ରକ୍ତରେ ଗୋଳେଇ ହେଇଯାଇଛି। ମୋ ରକ୍ତର ପ୍ରତ୍ୟେକଟି ବୁନ୍ଦାରେ ସେଇ ନୀତି ଆଦର୍ଶର ଶିକ୍ଷା ଆପଣ ଦେଖିପାରିବେ। ତାକୁ ମୁଁ ଏବେ ମୋଠୁ ଅଲଗା କରିପାରିବିନି ମା। ଜଣେ ଲୟର ଯେତେବେଳେ ପ୍ରାକ୍ଟିସ୍ କରେ କି ତାପରେ ହାତ ରଖେ, ସେତେବେଳେ ସେ ନ୍ୟାୟର ରକ୍ଷା କରିବା ପାଇଁ ଶପଥ କରେ। ସତ କହିବା ପାଇଁ, ଠିକ୍ ବାଟରେ ଚାଲିବା ପାଇଁ, ନିର୍ଦ୍ଦୋଷକୁ ସୁରକ୍ଷା ଦେବା ପାଇଁ ଆଉ ଦୋଷୀକୁ ଶାସ୍ତି ଦେବା ପାଇଁ। ଆଉ ତାପରେ ଯେ ସେ ଗୋଟେ କଳା କୋଟ୍ ପିନ୍ଧେ। ଏମିତି ମନ ଇଚ୍ଛା କଳା କୋଟ୍ ପିନ୍ଧେନି ମା। କଳା କୋଟ୍ ହେଉଛି ନ୍ୟାୟର ପ୍ରତୀକ। ଆଉ ଯେଉଁଦିନ ଜଣେ ଲୟର ସେ କଳା କୋଟ୍ ପିନ୍ଧେ, ସେତେବେଳେ କେବଳ ତା ଦେହ ପିନ୍ଧେନି, ବରଂ ତା ଆତ୍ମା ନ୍ୟାୟର ରକ୍ଷା କରିବା ପାଇଁ ବଜ୍ର ଶପଥ ନିଏ। ଏବେ ସେ କଳା କୋଟ୍ ମୁଁ ମୋ ଦେହରେ ପିନ୍ଧିନି ସତ, କିନ୍ତୁ ମୋ ଆତ୍ମା ତାକୁ ସବୁଦିନ ପାଇଁ ପିନ୍ଧି ସାରିଛି, ଯାହାକୁ ମୁଁ କେବେ ବି ଓହ୍ଲେଇ ପାରିବିନି। ଆଗକୁ ମୁଁ ଲୟର ହୁଏ କି ନ ହୁଏ, କିନ୍ତୁ ମୁଁ ମୋର ବଜ୍ର ଶପଥକୁ କେବେ ବି ଭାଙ୍ଗି ପାରିବିନି। ମୋ ନୀତି ଆଦର୍ଶକୁ ମୋଠୁ କେହି ବି ଅଲଗା କରିପାରିବେନି, ମୋ ଆତ୍ମାକୁ କେହି ବି ମାରିପାରିବେନି ମା। ଆଉ ଗୋଟେ କଥା ଆପଣ ସମସ୍ତେ ମନେ ରଖିଥାନ୍ତୁ, ତୃଷ୍ଣା ହୁଏତ ମରିଯାଇପାରେ, କିନ୍ତୁ କଳା କୋଟ୍ ପିନ୍ଧୁଥିବା ତୃଷ୍ଣା ଆତ୍ମା କେବେ ବି ମରିଯାଇପାରିବ ନାହିଁ।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଶାଶୁ ବୋହୂ ଫୁଡ ଏକ୍ସପ୍ରେସ।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ।